ନେଗେଟିଭ ଫେଭର ମାଗୁଥିବା ପୋଲିସ ଡିପାର୍ଟମେଣ୍ଟର ସେ ଏସ୍ଆଇ ନାଁ ହେଉଛି ଗଙ୍ଗାଧର ରାଉଳ ଏବଂ ତା ଉପରେ ବି ଆକ୍ସନ ନିଆଯାଉ। ଗଙ୍ଗାଧର ରାଉଳ, ଆର୍ ସତୀଶ ରାଓ, ସର୍ବେଶ୍ୱର ଦାସ ଏବଂ ଚତୁର୍ଥ ହେଉଛନ୍ତି ପାର୍ଥ ସାରଥୀ ସ୍ୱାଇଁ। ଚାରି ଜଣଙ୍କ ଉପରେ ଇନକ୍ୱାରି ହଉ ଏବଂ ଇନକ୍ୱାରି ଫେୟାର ହଉ। ଯଦି ନ କରାଯିବ, ଆମେ ଭିକ୍ଟିମ ପଛରେ ଅଛୁ, ଆମେ ଘୁଙ୍ଗୁର ମିଶ୍ରଙ୍କ ପଛରେ ଠିଆ ହେଇଛୁ। ଏ ଲଢେଇ ନିଶ୍ଚିନ୍ତ ଭାବରେ ନିର୍ଣ୍ଣାୟକ ମୋଡ଼ ନବ ଏବଂ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିବ। ଆଜି ଏ ପ୍ରେସ ବାର୍ତ୍ତାରେ ବିଜୁ ଜନତା ଦଳ ଶପଥ କରୁଛି। ଅନେକ ଅନେକ ଧନ୍ୟବାଦ।
ତିନିଟା ଜିନିଷକୁ ଧରିକି ବଳିଆନ ବୋଲି ଭାବୁଛନ୍ତି। ଗୋଟେ ରହୁଛି କୋର୍ଟର ସେ ଅଛନ୍ତି ଓକିଲ ଲାଇସେନ୍ସ, ଆଉ ଗୋଟେ ବନ୍ଧୁକ ଲାଇସେନ୍ସ, ଆଉ କୁହାଯାଉଛି ଏକାମ୍ର ବିଧାୟକ ବାବୁ ସିଂଙ୍କ ସହିତ ତାଙ୍କର ଯୋଉ ଘନିଷ୍ଠତା ଅଛି, ତାକୁ ନେଇ ସେ କଣ ସର୍ବେସର୍ବା ନିଜକୁ ଭାବୁଛନ୍ତି।
ଦେଖନ୍ତୁ, ସେ ବିଷୟରେ ଧୀରେ ଧୀରେ, କେବଳ ସେତିକି ନୁହେଁ, ଆ ଭିତରେ ପୋଲିସ ଡିପାର୍ଟମେଣ୍ଟର ବଡ ବଡ ଅଧିକାରୀ ମାନେ ଅଛନ୍ତି, ଯୋଉମାନଙ୍କର ସେ ଦ୍ୱାରସ୍ଥ ହେଇଛନ୍ତି, କିନ୍ତୁ ତାଙ୍କୁ ନ୍ୟାୟ ମିଳିନି। ସେ ଆଗାମୀ ସମୟରେ ଧୀରେ ଧୀରେ ସବୁ ଜିନିଷ ଆମେ ଖୁଲାସା କରିବୁ। ଆଜି ସରକାରଙ୍କୁ ଗୋଟେ ଚେତାବନୀ ଦେଲୁ, ଯଥାଶୀଘ୍ର ନ୍ୟାୟ ପ୍ରଦାନ କରନ୍ତୁ, ନହେଲେ ପରିସ୍ଥିତି ଆହୁରି ଭୟଙ୍କର ହବ।
ଆଇଆଇସି କହୁଛନ୍ତି ଯେ ଆପଣ ଦିଲ୍ଲୀରୁ ଆସିଛନ୍ତି ବୋଲି ସହି କାଢୁଛନ୍ତି। ଏବେ ଟିକେ ଦବଙ୍ଗ ବାଲା କଥା ହେଲେ, ଟିକେ ଲବଙ୍ଗ ବାଲା କଥା ହୁଅନ୍ତୁ। ସେ ପିଏମୟୁ କାହିଁକି
ସେ ବିଷୟରେ କାଲି ନିଜେ ଘୁଙ୍ଗୁର ମିଶ୍ର କ୍ଲିୟର କରିଛନ୍ତି। ଆଗାମୀ ସମୟରେ ମଧ୍ୟ ସେ ସମ୍ମୁଖକୁ ଆସି କ୍ଲିୟର କରିବେ। ତାଙ୍କ ଭଳି ଗୋଟେ ସାହସୀ ମହିଳାଙ୍କୁ ମୁଁ ଏ ପ୍ରେସ ବାର୍ତ୍ତାରେ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି। ତାଙ୍କ ଭଳି ମହିଳାମାନେ ଆଗକୁ ଆସିକି କହିବା ମନ ଭିତରେ ବହୁତ ସାହସିକତା ଦରକାର ଅଛି। ତେଣୁ ସେ ବିଷୟରେ ସିଏ ତାଙ୍କର ଅବଗତ କରିବେ। କିନ୍ତୁ ଏ ଘଟଣା 2025 ମସିହାରୁ ହେଲାଣି, ପ୍ରାୟତଃ ଏକ ବର୍ଷ ପାଖାପାଖି। ସରକାର ବର୍ତ୍ତମାନ ସୁଦ୍ଧା ନ୍ୟାୟ ଦେବାରେ ବିଫଳ ଏବଂ ଏଇଥିରୁ କ୍ଲିୟର ହଉଛି, ପୋଲିସ ଡିପାର୍ଟମେଣ୍ଟରେ ନ୍ୟାୟ ପାଇବାକୁ ହେଲେ ପଇସା ଦବାକୁ ପଡେ ଏବଂ ଫେଭର ଦବାକୁ ପଡେ, ନହେଲେ ଆପଣଙ୍କ କଥା ସେଠି କିଏ ଶୁଣିବନି। କେବଳ ନାଲି ଗାମୁଛା ମାନଙ୍କର କଥା ଶୁଣାଯିବ। ଯାହାର ବେକରେ ନାଲି ଗାମୁଛା, ଯୋଉମାନେ ସରକାରୀ ଦଳର ନେତା ମନ୍ତ୍ରୀଙ୍କର ପାଖ ଲୋକ, ସେମାନଙ୍କ ଫେଭରରେ କେସ୍ ଯିବ, ଇଭିନ୍ ରେପ୍ କରିବାର ପ୍ରୁଫ ଥାଇକି ମଧ୍ୟ। ଏଇଥିରୁ କ୍ଲିୟର ହଉଛି।
ମ୍ୟାଡାମ, ଆପଣଙ୍କ ସରକାରରେ ଇନଭେଷ୍ଟିଗେସନ ପାଇଁ ସରକାର
କଥା ତ ଆମେ ଦେଖିଲୁ, ଗାଁରେ ପାଠ ପଢିନଥିବା ମହିଳାଙ୍କ ଅବସ୍ଥା ତାହେଲେ କଣ ହଉଛି?
ଦେଖନ୍ତୁ, ଆଜିକା ସମୟରେ ଓଡ଼ିଶାରେ 50,000ରୁ ଅଧିକ ମହିଳାମାନେ ଅସଦାଚରଣ ଏବଂ ନିର୍ଯାତନାର ଶିକାର। 8,000ରୁ ଅଧିକ ମହିଳା ରେପ୍, ଧର୍ଷଣ, ଗଣଧର୍ଷଣର ଶିକାର। ଏ ଇତିହାସ ଓଡ଼ିଶାରେ ଆମେ ଆଜ୍ଞା କେବେ ଦେଖିନଥିଲୁ। ଗାଁରେ ଯୋଉ ମହିଳାଟିଏ ଥିବ, ଯଦି ତା ପ୍ରତି ଅତ୍ୟାଚାର ହଉଥିବ, ସେ କେମିତି ବାହାରକୁ ବାହାରିବ? କେମିତି ତା ଲଜ୍ଜାକୁ ଲୁଚେଇକି ଆସିକି ଗଣମାଧ୍ୟମ ସମ୍ମୁଖରେ କହିବ? ସେଇଟା ହଉଛି ଚିନ୍ତାର ବିଷୟ। କେବଳ ଆଜି ଘୁଙ୍ଗୁର ମିଶ୍ର ନୁହନ୍ତି, ଓଡ଼ିଶାରେ ଶହ ଶହ ହଜାର ହଜାର ମହିଳାଙ୍କ ପ୍ରତି ହେଇଥିବା ଅନ୍ୟାୟ ପାଇଁ ଆଜି ଆମେ ବାହାରକୁ ବାହାରିଛୁ। ଏବଂ ଯେତେବେଳେ ପୋଲିସ ଡିପାର୍ଟମେଣ୍ଟ ଭିତର, ଥାନା ଭିତରେ ଗୋଟେ ମହିଳା ଅଧିକାରୀ ଅନୁଗୁଳ ଭଳିଆ ଜିଲ୍ଲାରେ ଆସିକି ସମ୍ମୁଖରେ କହୁଛନ୍ତି ଆଜ୍ଞା, ପୋଲିସ ଚାକିରିକୁ ଛି କରୁଛନ୍ତି, ଅଲଗା ଡିପାର୍ଟମେଣ୍ଟ ଆଉ ନର୍ମାଲ ମହିଳାଙ୍କ କଥା ଛାଡନ୍ତୁ। ଏ ଲଢେଇ, ଏଇ ଯୋଉ ଲଢେଇ ଆରମ୍ଭ ହେଇଛି, ଲଢେଇ ନିଶ୍ଚିନ୍ତ ଭାବରେ ଆଗକୁ ବଢିବ, ଏଇଟା ଆମେ ଶପଥ କରୁଛୁ।